ନମସ୍କାର ବନ୍ଧୁଗଣ, କେଡିସିସି ୟୁଟିଲିଟିକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଗୋଟେ ନ୍ୟୁ ଟପିକ୍ ଉପରେ ଆଲୋଚନା କରିବା। ଯେଉଁ ନ୍ୟୁ ଟପିକ୍ଟି ହେଉଛି, ଆପଣ ଆଧାର କାର୍ଡ଼ରେ ଆଡ୍ରେସ୍ କିପରି ଚେଞ୍ଜ କରିପାରିବେ। ଆଧାର କାର୍ଡ଼ରେ ଆଡ୍ରେସ୍ ଚେଞ୍ଜ ଆମର ଦୁଇଟି ଜାଗାରେ ହୁଏ। ଗୋଟେ ନିଜେ ଅନଲାଇନ୍ ମାଧ୍ୟମରେ କରିପାରିବା, ଆଉ ଗୋଟେ ଏନରୋଲମେଣ୍ଟ ସେଣ୍ଟରରେ କରିପାରିବା। ଦେଖନ୍ତୁ, ଏନରୋଲମେଣ୍ଟ ସେଣ୍ଟରରେ ବହୁତ ଜାମ୍ ହେଉଛି ବେଳେବେଳେ, କିନ୍ତୁ ଆପଣ ଚାହିଁଲେ ନିଜ ଘରେ ବସି ମଧ୍ୟ ଆଡ୍ରେସଟି ଚେଞ୍ଜ କରିପାରିବେ। ଦେଖନ୍ତୁ, ଆମେ ଆପଣଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ବନାଉଛୁ, ତେଣୁ ଆପଣ ଚ୍ୟାନେଲଟିକୁ ନିହାତି ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆମେ ଏବେ ଦେଖିବା ଆମେ କେମିତି କ'ଣ ଆଡ୍ରେସ୍ ନିଜ ମୋବାଇଲ ମାଧ୍ୟମରେ କରେକ୍ସନ୍ କରିପାରିବା। ସେଥିପାଇଁ ସର୍ଚ୍ଚ ବକ୍ସରେ ଟାଇପ୍ କରିବା UIDAI, UIDAI ଲେଖିକି ସର୍ଚ୍ଚ କରିବା। ଦେଖନ୍ତୁ, UIDAI ଲେଖିକି ସର୍ଚ୍ଚ କରିସାରିଲା ପରେ ଆପଣଙ୍କ UIDAI ଆସିଗଲା। UIDAI ଉପରେ କ୍ଲିକ୍ କରିବା। UIDAI ଉପରେ କ୍ଲିକ୍ କରିସାରିଲା ପରେ ଆମକୁ ଲାଙ୍ଗୁଏଜ୍ ଚୁଜ୍ କରିବାକୁ କହିବେ। ଏଠି ଇଂଲିଶ ଚୁଜ୍ କରିବା। ଇଂଲିଶ ଚୁଜ୍ କଲା ପରେ ଗୋଟେ ପପଅପ୍ ଆସିବ, "Keep your Aadhaar always updated for enhanced ease of living." ଏଇଠି ଯେଉଁ କ୍ରସ୍ ଚିହ୍ନ ଦେଖେଇବ, ସେଠି କ୍ରସ୍ ଚିହ୍ନ ଉପରେ କ୍ଲିକ୍ କରିବା। ତାପରେ ଠିକ୍ ଆପଣମାନେ ତଳକୁ ଯିବେ। ତଳକୁରେ ଥିବ, ଦେଖନ୍ତୁ, "Update Aadhaar at enrolment oblique update centre." ତା ତଳକୁ ଥିବ "Update demographic data and check status." ସେଇଠି ଆପଣ କ୍ଲିକ୍ କରିବେ। ଭଲ ଭାବେ ଦେଖନ୍ତୁ, ଅପଡେଟ୍ ଆଧାରକୁ ଯିବେ, ଯାଇକି "Update demographic data and check status" ଉପରେ କ୍ଲିକ୍ କରିବେ। ତାହା ଉପରେ କ୍ଲିକ୍ କରିସାରିଲା ପରେ ଏବେ ଆପଣମାନଙ୍କୁ ଏଇଠି ଯେଉଁ login option, "Login with Aadhaar and OTP" ଯେଉଁ ଦେଖେଇବ, ସେଇଠି ଲଗ୍ଇନ୍ ଉପରେ କ୍ଲିକ୍ କରିବେ। ଲଗ୍ଇନ୍ ଉପରେ କ୍ଲିକ୍ କରିସାରିଲା ପରେ ଆପଣଙ୍କର ଏଣ୍ଟର, ଦେଖନ୍ତୁ, ପୁଣି ଥରେ ଦେଖାଉଛି। ଏଇଠି ଆପଣଙ୍କର ଆଧାର ନମ୍ବରଟି ଦେବେ। ତା ତଳକୁ ଯେଉଁ କ୍ୟାପଚା ଦେଖାଉଛି, ତାକୁ ଦେଖିକି ମାରିବେ। ତାପରେ ସେଣ୍ଡ OTP ଉପରେ କ୍ଲିକ୍ କଲେ ଆପଣଙ୍କ ମୋବାଇଲକି ଗୋଟେ OTP ଯିବ। ସେ OTP ମାରି ସାରିଲା ପରେ ଆପଣ ଯାଇ ଲଗ୍ଇନ୍ କରିବେ। ଦେଖନ୍ତୁ, ଆମର ସାଇଟ୍ଟି ଖୋଲି ଯାଇଛି। ଏବେ ଆପଣ ଦେଖନ୍ତୁ, ଏଠି ଡାଉନଲୋଡ଼ ଆଧାର ଅପସନ୍ ଅଛି, ଅର୍ଡ଼ର ଆଧାର PVC card ଉପରେ ଅଛି, name oblique gender of birth and address update ଚିହ୍ନ ଅଛି। ଏଠି ଆପଣ ଏଇ ଯେଉଁ name, gender, date of birth and address update ଉପରେ କ୍ଲିକ୍ କରିବେ। ଦେଖନ୍ତୁ, ଖୋଲିଛି ଅପଡ଼େଟ୍ ଆଧାର ଅନଲାଇନ୍। ସେ ଅପଡ଼େଟ୍ ଆଧାର ଅନଲାଇନ୍ ଉପରେ ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ତାପରେ ଏଠି ବିଭିନ୍ନ ଥିବ ଡେମୋଗ୍ରାଫିକ୍ ଅପଡ଼େଟ୍, ଆପଣ କିଛି କରିବାର ନାହିଁ। Proceed to update Aadhaar ଉପରେ କ୍ଲିକ୍ କରିସାରିଲା ପରେ ଆପଣ ଏଇଠି ଦେଖନ୍ତୁ, ଏଠି ଅଛି ନେମ୍ ସଂଶୋଧନ କରିବାକୁ, ଏଇଠି ଅଛି ଡେଟ୍ ଅଫ୍ ବାର୍ଥ ସଂଶୋଧନ କରିବାକୁ ଅଛି, ଜେଣ୍ଡର ସଂଶୋଧନ କରିବାକୁ ଅଛି। କିନ୍ତୁ ଏଇଠି ଦେଖନ୍ତୁ, ଆପଣଙ୍କର ଆଡ୍ରେସ୍ ଅପଡ଼େଟ୍ କରିବାକୁ ଅଛି। ଆଡ୍ରେସ୍ ଉପରେ କ୍ଲିକ୍ କରିବେ, ପ୍ରୋସିଡ୍ ଟୁ ଅପଡ଼େଟ୍ ଆଧାର ଉପରେ କ୍ଲିକ୍ କରିବେ। କଲା ପରେ ଦେଖନ୍ତୁ, ଆପଣଙ୍କ ପୂର୍ବରୁ ଆଡ୍ରେସ୍ ଯାହା ଥିଲା, କରେଣ୍ଟ ଆଡ୍ରେସ୍ ଜାଗାରେ ଦେଖେଇବ। ଆପଣ ଏବେ ଡିଟେଲ୍ସ ଅଫ୍ ଅପଡ଼େଟେଡ଼, ରୁହନ୍ତୁ ଟିକେ। ଆପଣଙ୍କର ଏଇଠି ଆପଣଙ୍କର ସବୁ ଡାଟା ଫିଲ୍ କରିବେ। ଫିଲ୍ କରିସାରିଲା ପରେ ଆପଣଙ୍କର ଡକୁମେଣ୍ଟ ଅପଲୋଡ଼ କରିବାକୁ ମାଗିବ। ଦେଖନ୍ତୁ, ସବୁ ଡାଟା ଫିଲ୍ କରିସାରିଲା ପରେ ଡକୁମେଣ୍ଟ ଅପଡ଼େଟ୍ କରିବାକୁ ଲାଗିବ। ହେଇ ଦେଖନ୍ତୁ, ମାନୁଆଲ୍ ଅପଲୋଡ଼। ଆପଣ ଏଠି ଭାଲିଡ଼ ଡକୁମେଣ୍ଟ ଦେବେ। ଆପଣ କେଉଁ ଡକୁମେଣ୍ଟ ଦେବେ? ବ୍ୟାଙ୍କ ଆକାଉଣ୍ଟ ଦେଇ ନିଜର କରେକ୍ସନ୍ କରିବାକୁ ଚାହୁଁଛନ୍ତି କି ଆପଣଙ୍କର ଇଲେକ୍ଟ୍ରିକ୍ ବିଲ୍ ଦେଇ ସଂଶୋଧନ କରିବାକୁ ଚାହୁଁଛନ୍ତି କି ଗ୍ୟାସ୍ କନେକ୍ସନ୍ ବିଲ୍ ଦେଇକି ସଂଶୋଧନ କରିବାକୁ ଚାହୁଁଛନ୍ତି କି ଗଭର୍ଣ୍ଣମେଣ୍ଟ I card ଦେବାକୁ ଚାହୁଁଛନ୍ତି, ଆଧାର କାର୍ଡ଼ କି ଜନ ଆଧାର କି NREGS job card କି ଲେବର କାର୍ଡ଼ କି ଯେକୌଣସି ଡକୁମେଣ୍ଟ ଦେଇକି ଆପଣ ସଂଶୋଧନ କରୁଛନ୍ତି ଆଧାର କି ରାସନ କାର୍ଡ଼ ଦେଇ ଚୁଜ୍ କରୁଛନ୍ତି। ଦେଖନ୍ତୁ, କି ସାର୍ଟିଫିକେଟ୍ ଦେଇକି କରେକ୍ସନ୍ କରୁଛନ୍ତି, ଆପଣଙ୍କର ଯେଉଁ ଷ୍ଟାଣ୍ଡାର୍ଡ଼ ସାର୍ଟିଫିକେଟ୍, ଆପଣ ଯେଉଁ ସ୍କୁଲ କଲେଜ ଯେଉଁ ତାଙ୍କ ପ୍ୟାଡ଼ରେ ଲେଖିକି ଦେଉଛନ୍ତି, ତାହା ଦେଇକି ସଂଶୋଧନ କରୁଛନ୍ତି। ଯଦି standard certificate by recognition education institution ଉପରେ କ୍ଲିକ୍ କରିବେ। ତାପରେ ଏଇଟା କିନ୍ତୁ ମ୍ୟାକ୍ସିମମ୍ ସଂଶୋଧନ ହେଉଛି standard certificate by village panchayat head, panchayat head sarpanch ଦ୍ୱାରା ମ୍ୟାକ୍ସିମମ୍ ସଂଶୋଧନ ହେଉଛି। ସେଥିପାଇଁ ଆପଣ ଯେଉଁଟା ଚୁଜ୍ କରିବା ଚୁଜ୍ କରିବେ। ତାପରେ ନେକ୍ସଟ କରିବେ। ତାପରେ ଆପଣଙ୍କୁ 50 ଟଙ୍କା ଡେବିଟ୍ ହେବ। ଆପଣ ଚାହିଁଲେ ଫୋନ୍ପେ କିମ୍ବା ଡେବିଟ୍ କାର୍ଡ଼ ମାଧ୍ୟମରେ ଡେବିଟ୍ କରିବେ। ଡେବିଟ୍ କଲା ପରେ ଆପଣଙ୍କୁ ଗୋଟେ ଆକ୍ନୋଲେଜମେଣ୍ଟ ସ୍ଲିପ୍ ଆସିଯିବ। ଆପଣଙ୍କର ଏଇଟା 72 ଘଣ୍ଟାରୁ 72 ଘଣ୍ଟା ଭିତରେ ଆପଣଙ୍କର ଆଡ୍ରେସ୍ କରେକ୍ସନ୍ଟି ହେଇଯାଉଛି। ଜଣେ ଜଣଙ୍କ କ୍ଷେତ୍ରରେ ଟିକେ ଲେଟ୍ ହେଉଛି। ଦେଖନ୍ତୁ, ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗୁଛି, ଏହିପରି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲଟିକି ନିହାତି ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆମେ ଆପଣଙ୍କୁ ଆଗାମୀ ଭିଡ଼ିଓ ଦେଖା। ଧନ୍ୟବାଦ।